ଗଣପତି ବାପା ମୋରିଆ, ବାଡେଇ ଚାଲରେ ନଡ଼ିଆ, ମାନେ କିନ୍ତୁ ଏ ଗୀତ ଗଣେଶ ପୂଜା ଦିନ ରିଲିଜ ହେଉଛି, ତ ସେଇଟା
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଏଣ୍ଟାୟାର ଟିମକୁ, ଦୀପକ ସାର୍ ବହୁତ ବହୁତ ଧନ୍ୟବାଦ। ସେ ଗୋଟେ ବେତାଳିଆ
ଆଉ ଗୋଟେ କଥା କହିବି, ଆପଣମାନେ ଆଜି ଯୋଉ ବାଇଟ୍ ନେଉଛନ୍ତି ଜାଣିପାରୁଥିବେ ଗଣେଶ ପୂଜା ଆଉ କେତେ ଦିନ ରହିଲା। ଆପଣମାନେ ଜାଣିଥିବେ ମଝିର ଗୋଟିଏ ଦିନ, କିନ୍ତୁ ଏ ଗୀତ ଗଣେଶ ପୂଜା ଦିନ ରିଲିଜ ହେଉଛି, ତ ସେଇଟା ସବୁ ବର୍ଷ ଆମ ପାଇଁ ଚ୍ୟାଲେଞ୍ଜ ରହିଛି। ଆଜି ସୁଟିଂ ସାରିକି ତାକୁ ଏଡିଟିଂ କରିକି ପୁଣି ଡିଆଇ କରିକି ରିଲିଜ କରିବା। କିନ୍ତୁ ନିହାତି ଭାବରେ ସାଇନା ମ୍ୟୁଜିକରେ ଏ ଗୀତଟି ଆପଣମାନେ ଦେଖିପାରିବେ ନିହାତି ଭାବରେ। ଆଉ ବାସ୍ ପୀୟୂଷ ଆଉ ଦୀପକ ଆଉ ମୋ କଥା ହଉ, ଏମିତି ଶ୍ରଦ୍ଧା କଥା ହଉ, ଆମ ଟିମ୍ର ବୋଧହୁଏ ପୀୟୂଷଙ୍କ ସହିତ କାମ କରିଛି ନା, ଦୀପକ ତ ମୋର ବହୁତ ପୁରୁଣା, କାରଣ ବହୁତ ଗୁଡ଼ାଏ ଆମେ ଯେଉଁ ହିଟ୍ ମଧ୍ୟ ଦେଇଛୁ। କିନ୍ତୁ ଏ ଗୀତ ଯେ ଗଣପତି ବାପା ମୋରିଆ, ବାଡେଇ ଚାଲରେ ନଡ଼ିଆ, ମାନେ ଖୁବ୍ ସୁନ୍ଦର ଭାବରେ ରିଷଭ ତାକୁ କଣ୍ଠଦାନ କରିଛନ୍ତି। ରିଷଭ ତାଙ୍କ ଭଏସ୍ ଗୋଟେ ଅଲଗା ଲାଗୁଛି। ତେଣୁ ବାସ୍ ଆଶା କରିବି ନିହାତି ଭାବରେ ଆପଣମାନେ ଭଲ ପାଇବା ଦେବେ।
ନାଇଁ, ଲାଗିଲାନି କଷ୍ଟ ଅଛି ବୋଲି। କାହିଁକି ମୁଁ ଶୁଣିଥିଲି ଭାଇଙ୍କ ସହିତ କାମ କରିବି ବୋଲି ବହୁତ ଦିନର ଇଚ୍ଛା। ଆମେ କାମ କରିବୁ ବୋଲି କଥା ବି ହେଇଥିଲୁ, କିନ୍ତୁ କାମ କରିପାରୁନଥିଲୁ।
ଏଇ ହାଇଦର ନାଟକରେ କାମ କରିବି ବୋଲି କଥା ହେଇଥିଲା।
ଆଜି କିନ୍ତୁ ବହୁତ ବଢିଆ ଲାଗିଲା।
ଆରେ
ପାଇଁ ମୁଁ ଯେତେବେଳେ ଫାଷ୍ଟ ଭାବିଲି କି ମତେ ଡାନ୍ସ ନମ୍ବର ମିଳିଲା, ଗୀତ ତ ବହୁତ ରଗଡା ହେଇଛି, ଭାବିଲି ପୀୟୂଷ ଭାଇ କରିପାରିବେ ନା କରିପାରିବେ, ଭାବିକି ଆସିଲି, ଯାହା ହଉ ହବ ହବ।
ଆଉ
ମତେ ଆସିଲି, ଯାହାଟା ମୋର ଇଚ୍ଛା ଥିଲା ସେଟା ପୂରଣ ହେଇଗଲା।
ରାଗିଛନ୍ତି ପୀୟୂଷ ଭାବରେ ଆପଣ?
ଚିନ୍ତା ତାଙ୍କର ମିଶନ ଥିଲା ଯେ ଆମେ ପୀୟୂଷକୁ ନେଇକି ଆମେ କାମ କରିବା। ତ ସେଥିପାଇଁ ମୁଁ କହିବି ସୁଜିତ ଭାଇ, ଆକାଶ ଭାଇଙ୍କୁ ଧନ୍ୟବାଦ ଦେବି, କାରଣ ଯେହେତୁ ସାଇନା ମ୍ୟୁଜିକ୍ ଗୋଟେ ଚ୍ୟାନେଲ୍, ସେ ଆଗକୁ ମଧ୍ୟ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଆମର ଇଚ୍ଛା ରହିଛି। ବାସ୍ ସେଇ ଗଣେଶ ଭଜନର ସେତିକି ଭଲ ପାଇବା ଦିଅନ୍ତୁ, ବାସ୍ ଆଗକୁ କାର୍ଯ୍ୟ ଚାଲୁ।
କଷ୍ଟ ବିଟ୍ ଦେଇଛନ୍ତି ନା ହାଲକା ବିଟ୍ ଦେଇଛନ୍ତି?
ନାଇଁ, ବିଟ୍ ବହୁତ କଷ୍ଟ ଅଛି।
ଦେଖିଲେ ସମସ୍ତେ ଗଣେଶ ପୂଜାର ନଡ଼ିଆ ବାଡ଼େଇବେ ହିଁ ବାଡ଼େଇବେ, କାରଣ ଏଇଥିପାଇଁ କହିବୁ ପୁରା ନଡ଼ିଆ ବାଡ଼େଇବା ବିଟ୍ ଅଛି।
ଗୋଟେ ବିଟ୍ ଅଛି ଭାଇଙ୍କୁ ପୁରା।
ସାଇନା ମ୍ୟୁଜିକ୍।
ସାଇନା
ସାଉଥ ଷ୍ଟାଇଲରେ ଶିଖେଇଛନ୍ତି?
ସାଉଥ ଷ୍ଟାଇଲ ହିଁ ଅଛି।
ଆରେ ପୀୟୂଷ ଅଲରେଡି ସାଉଥ ହିରୋଟା, ଷ୍ଟାଇଲ ଆଉ କାହିଁକି? ପୀୟୂଷ ଅଲରେଡି ସାଉଥ ହିରୋଟା।
ଭାଇ, ଆପଣଙ୍କୁ କେତେ କଷ୍ଟ ହେଲା ଏଇ ଯୋଉ ଡ୍ୟାନ୍ସ କରିବା ପାଇଁ? କାହିଁକିନା ତା ପୂର୍ବରୁ
ଦୀପକ ସାର୍ଙ୍କ ସାଙ୍ଗରେ ମୋର ପରିଚୟ ବହୁତ ଆଗରୁ, କାମ ହୁଏତ ଆମେ ପ୍ରଥମ ଥର କଲୁ, କିନ୍ତୁ ଯେତେବେଳେ ଶୁଣିଥିଲି ଯେ ଦୀପକ ସାର୍ ଅଛନ୍ତି, ବାସ୍ ବାବା ହିଁ ଗୋଟିଏ କଥା କହିଲେ ଯେ ଭାଇ ବ୍ୟସ୍ତ ନାହିଁ, ଦୀପକ ସାର୍ ଅଛନ୍ତି, ହେଇଯିବ।
ଡ୍ୟାନ୍ସ ବିଟ୍ ଟାକୁ ଆକ୍ସେପ୍ଟ କରିବା ପାଇଁ କେତେ ସମୟ ଲାଗିଲା ଆପଣଙ୍କୁ, ନା ନାଇଁ ହେଇଗଲା?
ସାର୍ ଶିଖେଇଲେ ସକାଳୁ।
ନାଇଁ, ଥରେ ଥରେ ଧରିଛନ୍ତି, ଥରେ ଥରେ ଧରିଛନ୍ତି, ମତେ ସେଇଟା ଖୁସି ଲାଗୁଛି। ବିନା ପ୍ରାକ୍ଟିସ ରେ ଭାଇ ପୁରା ଘାଣ୍ଟିଛନ୍ତି ଆଜି।
ପ୍ରାକ୍ଟିସ ପାଇଁ ସମୟ ମିଳିନଥିଲା, କିନ୍ତୁ ବହୁତ ଭଲ ଆଜ୍ଞା, ଧନ୍ୟବାଦ।
ଆମେ ଏବେ ଆଉ ସମୟ ନାହିଁ।